ଇରାନର ପରବର୍ତ୍ତୀ ସୁପ୍ରିମ ଲିଡର କିଏ ହେବ? ନିଜର ଉତ୍ତରାଧିକାରୀ ବାଛିଛନ୍ତି ଖାମେନେଇ। ତେବେ ନିଜ ଉତ୍ତରାଧିକାରୀ ବାଛି ନେଇଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲ୍ଲୀ ଖାମେନେଇ। ବେଶ ସିକ୍ରେଟ ରୂପେ ମୋଜତାବା ଖାମେନେଇକୁ ଇରାନ ସୁପ୍ରିମ ଲିଡର ଗାଦିରେ ସେ ବସାଇଥିବା ଦାବି କରାଯାଉଛି। ମୋଜତାବା ହେଉଛନ୍ତି ଖାମେନେଇଙ୍କର ସାନ ପୁଅ। ତେବେ ସେ ଏଭଳି କାହିଁକି କରିଛନ୍ତି ବୋଲି ଏବେ ପ୍ରଶ୍ନ ଉଠୁଛି, ଚର୍ଚ୍ଚା ହେଉଛି। ଅୟାତୁଲ୍ଲା ଅଲ୍ଲୀ ଖାମେନେଇ ଏକ ଗୁରୁତର ରୋଗରେ ପୀଡ଼ିତ ଥିବା କୁହାଯାଉଛି, ଆଉ ଏଥିପାଇଁ ସେ ବଞ୍ଚିଥିବା ଭିତରେ ନିଜ ଉତ୍ତରାଧିକାରୀ ବାଛି ନେଇଛନ୍ତି। ଖାମେନେଇଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ନାହିଁ, ସେ କୋମାରେ ଅଛନ୍ତି ବୋଲି କୁହାଯାଉଛି। ତେଣୁ ଖାମେନେଇଙ୍କ ପୁଅ ମୋଜତାବାଙ୍କୁ ଇରାନର ସର୍ବୋଚ୍ଚ ନେତା ଦାୟିତ୍ୱ ଦିଆଯାଇଛି। ତାଙ୍କ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ମୋଜତାବା କାର୍ଯ୍ୟଭାର ଗ୍ରହଣ କରିପାରିବେ। ତେବେ ମୋଜତାବା ଇରାନର ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ ହୋଇଥିବା ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ଏହି କଥାକୁ ବର୍ତ୍ତମାନ ଗୁପ୍ତ ରଖାଯାଇଛି। ଇରାନର ବିଶେଷଜ୍ଞ ବିଧାନସଭା ଦେଶର ନୂଆ ସର୍ବୋଚ୍ଚ ନେତାଙ୍କୁ ମନୋନୀତ କରିଥିଲା। ତେବେ ଖାମେନେଇ ନିଜେ ବିଧାନସଭାର 60 ଜଣ ସଦସ୍ୟଙ୍କୁ ଡାକି ଉତ୍ତରାଧିକାରୀଙ୍କ ବିଷୟରେ ଗୁପ୍ତ ନିଷ୍ପତ୍ତି ନେବାକୁ କହିଥିଲେ। ପରେ ବିଧାନସଭାରେ ସର୍ବସମ୍ମତିକ୍ରମେ ମୋଜତାବାଙ୍କ ନାମରେ ସହମତ ହୋଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ଆୟତୁଲ୍ଲା ଅଲ୍ଲୀ ଖାମେନେଇ ଏକ ଗୁରୁତର ରୋଗରେ ପୀଡ଼ିତ, ଆଉ ଏଥିପାଇଁ ସେ ବଞ୍ଚିଥିବା ଭିତରେ ନିଜ ଉତ୍ତରାଧିକାରୀ ବାଛି ନେଇଛନ୍ତି। ମୋଜତାବା ହେଉଛନ୍ତି ଖାମେନେଇଙ୍କ ଦ୍ୱିତୀୟ ପୁତ୍ର। ତେବେ ମୋଜତାବାଙ୍କୁ ସର୍ବୋଚ୍ଚ ନେତା କରିବା ପାଇଁ ଦୀର୍ଘ ସମୟ ଧରି ପ୍ରସ୍ତୁତି ମଧ୍ୟ ଚାଲିଥିଲା। ମୋଜତାବାଙ୍କ ଲୋକମାନେ ଇରାନର ଗୁପ୍ତଚର ଏବଂ ଅନ୍ୟାନ୍ୟ ସରକାରୀ ଏଜେନ୍ସିରେ ମଧ୍ୟ ଜଡ଼ିତ ଅଛନ୍ତି। ଇବ୍ରାହିମ ରାଇସି ଇରାନର ରାଷ୍ଟ୍ରପତି ହେବା ପରେ ମୋଜତାବାଙ୍କ ସ୍ଥିତି ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ଇରାନରେ ସୁପ୍ରିମ ଲିଡରର ଚୟନ ଆସେମ୍ବଲି ଅଫ୍ ଏକ୍ସପର୍ଟ କରନ୍ତି। ଇରାନର ସର୍ବୋଚ୍ଚ ନେତା ହେବାକୁ ହେଲେ 2/3 ଭୋଟ ପାଇବା ଜରୁରୀ। ବାସ୍ତବରେ ଏକ୍ସପର୍ଟ ଆସେମ୍ବଲି ହେଉଛି 86 ଧର୍ମଗୁରୁଙ୍କ ଗୋଷ୍ଠୀ। ପ୍ରତି 8 ବର୍ଷରେ ଏମାନଙ୍କର ନିର୍ବାଚନ ଅନୁଷ୍ଠିତ ହୁଏ, କିନ୍ତୁ ସେମାନଙ୍କ ଚୟନରେ ଗାର୍ଡିଆନ କାଉନସିଲ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ବର୍ତ୍ତମାନ ସୁପ୍ରିମ ଲିଡର କିଏ ତାକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ୟାରି ଭିତରେ ଯାହା ସୂଚନା ରହୁଛି ଯେ ଖାମେନେଇ ନିଜ ଉତ୍ତରାଧିକାରୀ ବାଛି ନେଇଛନ୍ତି। ଇରାନର ସର୍ବୋଚ୍ଚ ନେତାଙ୍କୁ ସେ ବାଛି ସାରିଛନ୍ତି ଆୟତୁଲ୍ଲା ଅଲ୍ଲୀ ଖାମେନେଇ। ବିଶ୍ୱ ସେ ବେଶ ସିକ୍ରେଟ ଭାବରେ ଏ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ନିଜର ସାନ ପୁଅ ମୋଜତାବା ଖାମେନେଇଙ୍କୁ ଇରାନର ସୁପ୍ରିମ ଲିଡର ଗାଦିରେ ସେ ବସାଇଥିବା ଯାହା ରିପୋର୍ଟ କହୁଛି। ତେବେ ମୋଜତାବା ହେଉଛନ୍ତି ଖାମେନେଇଙ୍କ ସାନ ପୁଅ। ତେବେ ସେ ଏଭଳି କାହିଁକି କରିଛନ୍ତି ବୋଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଚର୍ଚ୍ଚା ହେଉଛି। ଯାହା ରିପୋର୍ଟ ଆସୁଛି ଯେ ଆୟତୁଲ୍ଲା ଅଲ୍ଲୀ ଖାମେନେଇ ଏକ ଗୁରୁତର ରୋଗରେ ପଡ଼ିଛନ୍ତି, ଗୁରୁତର ରୋଗରେ ସେ ପୀଡ଼ିତ, ଏଥିପାଇଁ ସେ ବଞ୍ଚିଥିବା ଭିତରେ ନିଜ ଉତ୍ତରାଧିକାରୀ ବାଛି ନେଇଥିବା କୁହାଯାଉଛି। ଖାମେନେଇଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସେ କୋମାରେ ଅଛନ୍ତି। ତେଣୁ ତାଙ୍କ ପୁଅ ମୋଜତାବାଙ୍କୁ ଇରାନର ସର୍ବୋଚ୍ଚ ନେତା ଦାୟିତ୍ୱ ଦିଆଯାଇଛି। ତାଙ୍କ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ମୋଜତାବା କାର୍ଯ୍ୟଭାର ଗ୍ରହଣ କରିପାରିବେ ବୋଲି କୁହାଯାଉଛି। ତେବେ ମୋଜତାବା ଇରାନର ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ ହୋଇଥିବା ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ, ସରକାରୀ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ଏ କଥାକୁ ଗୁପ୍ତ ରଖାଯାଇଛି। ଇରାନର ବିଶେଷଜ୍ଞ ବିଧାନସଭା ଦେଶର ନୂଆ ସର୍ବୋଚ୍ଚ ନେତାଙ୍କୁ ମନୋନୀତ କରିଥିଲା। ତେବେ ଖାମେନେଇ ନିଜେ ବିଧାନସଭାର 60 ଜଣ ସଦସ୍ୟଙ୍କୁ ଡାକି ଉତ୍ତରାଧିକାରୀଙ୍କ ବିଷୟରେ ଗୁପ୍ତ ନିଷ୍ପତ୍ତି ନେବାକୁ କହିଥିଲେ ବୋଲି ଯାହା ସୂଚନା ଆସୁଛି। ପରେ ବିଧାନସଭାରେ ସର୍ବସମ୍ମତିକ୍ରମେ ମୋଜତାବାଙ୍କ ନାମରେ ସହମତ ପ୍ରକାଶ ପାଇଥିଲା। କୁହାଯାଉଛି ଯେ ଆୟତୁଲ୍ଲା ଅଲ୍ଲୀ ଖାମେନେଇ ଏକ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେ କୋମାରେ ଥାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଏଥିପାଇଁ ସେ ବଞ୍ଚିଥିବା ଭିତରେ ନିଜ ଉତ୍ତରାଧିକାରୀ ବାଛି ନେଇଛନ୍ତି। ତେବେ ମୋଜତାବା ହେଉଛନ୍ତି ଖାମେନେଇଙ୍କର ଦ୍ୱିତୀୟ ପୁତ୍ର। ତେବେ ମୋଜତାବାଙ୍କୁ ସର୍ବୋଚ୍ଚ ନେତା ଭାବେ ଚୟନ କରିବା ପାଇଁ ଦୀର୍ଘ ସମୟ ଧରି ଏ ପ୍ରସ୍ତୁତି ଚାଲିଥିଲା ବୋଲି ମଧ୍ୟ କୁହାଯାଉଛି। ମୋଜତାବାଙ୍କ ଲୋକମାନେ ଇରାନର ଗୁପ୍ତଚର ଏବଂ ଅନ୍ୟାନ୍ୟ ସରକାରୀ ଏଜେନ୍ସିରେ ମଧ୍ୟ ଜଡ଼ିତ ଅଛନ୍ତି। ଇବ୍ରାହିମ ରାଇସି ଇରାନର ରାଷ୍ଟ୍ରପତି ହେବା ପରେ ମୋଜତାବାଙ୍କ ସ୍ଥିତି ଯଥେଷ୍ଟ ବୃଦ୍ଧି ମଧ୍ୟ ପାଇଛି। ତେବେ ଇରାନରେ ସୁପ୍ରିମ ଲିଡରର ଚୟନ ଆସେମ୍ବଲି ଅଫ୍ ଏକ୍ସପର୍ଟ କରନ୍ତି। ଇରାନର ସର୍ବୋଚ୍ଚ ନେତା ହେବାକୁ ହେଲେ 2/3 ଭୋଟ ପାଇବା ଜରୁରୀ। ବାସ୍ତବରେ ଏକ୍ସପର୍ଟସ ଆସେମ୍ବଲି ହେଉଛି 86 ଧର୍ମଗୁରୁଙ୍କ ଗୋଷ୍ଠୀ। ପ୍ରତି 8 ବର୍ଷରେ ଏମାନଙ୍କର ନିର୍ବାଚନ ଅନୁଷ୍ଠିତ ହୁଏ, କିନ୍ତୁ ସେମାନଙ୍କ ଚୟନରେ ଗାର୍ଡିଆନ କାଉନସିଲ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଖାମନେଇ ଗୁରୁତର ରୋଗରେ ପୀଡ଼ିତ ଥିବା କୁହାଯାଉଛି, ଆଉ ଏହି ସମୟରେ ସେ ତାଙ୍କର ଉତ୍ତରାଧିକାରୀ ଚୟନ କରିସାରିଛନ୍ତି, ଉତ୍ତରାଧିକାରୀ ତାଙ୍କର ବାଛି ସାରିଛନ୍ତି। ତାଙ୍କର ଦ୍ୱିତୀୟ ପୁଅ, ସାନ ପୁଅକୁ ସେ ଇରାନର ସୁପ୍ରିମ ଲିଡର ଭାବରେ, ଅର୍ଥାତ୍ ତାଙ୍କର ଉତ୍ତରାଧିକାରୀ ଭାବରେ ବାଛି ନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯାହା ଆଲୋଚନା ହେଉଛି ଏବଂ କିଛି ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ବେଶ ସିକ୍ରେଟ ଭାବରେ ଏ କାମ ହୋଇଛି। ବେଶ ସିକ୍ରେଟ ଭାବରେ ମୋଜତାବା ଖାମନେଇକୁ ଇରାନ ସୁପ୍ରିମ ଲିଡର ଗାଦିରେ ବସାଇଥିବା ମଧ୍ୟ ଦାବି କରାଯାଉଛି ଏବଂ ଏହାକୁ ସରକାରୀ ଭାବରେ ମଧ୍ୟ ଘୋଷଣା କରାଯାଇ ନାହିଁ, ଗୁପ୍ତ ରଖାଯାଇଛି। ତେବେ କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଛି, ତାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଯାହା ସୂଚନା ରହୁଛି ଯେ ଆୟତୁଲ୍ଲା ଅଲି ଖାମେନେଇ ଏକ ଗୁରୁତର ରୋଗରେ ପଡ଼ିଛନ୍ତି ଏବଂ ସେ ବଞ୍ଚିବା ଭିତରେ ନିଜର ଉତ୍ତରାଧିକାରୀ ବାଛି ନେଇଛନ୍ତି ବୋଲି କୁହାଯାଉଛି। ଏବଂ ଦୀର୍ଘ ଦିନ ଧରି ପ୍ରସ୍ତୁତି ମଧ୍ୟ ଚାଲିଥିଲା ଯେ ତାଙ୍କ ସାନ ପୁଅକୁ ସୁପ୍ରିମ ଲିଡର କରିବା ପାଇଁ, ମୋଜତାବାକୁ ଇରାନର ସର୍ବୋଚ୍ଚ ନେତା ଦାୟିତ୍ୱ ଦେବା ପାଇଁ କିଛି ଦିନ ହେବ ପ୍ରସ୍ତୁତି ମଧ୍ୟ ଚାଲିଥିଲା, ଦୀର୍ଘ ଦିନ ଧରି ପ୍ରସ୍ତୁତି ମଧ୍ୟ ଚାଲିଥିଲା ବୋଲି କୁହାଯାଉଛି। ତେବେ ଏ ଖବର ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ହେଇଛି ଯେ କାହିଁକି ଦାୟିତ୍ୱ ଦିଆଯାଇଛି ମୋଜତାବାଙ୍କୁ ଏବଂ ଏହି ଚର୍ଚ୍ଚା ଭିତରେ ସୂଚନା ଆସୁଛି ଯେ ଇରାନର ଯେ ସୁପ୍ରିମ ଲିଡର ରହିଛନ୍ତି ଖାମନେଇ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେ ଗୁରୁତର ରୋଗରେ ପୀଡ଼ିତ ରହିଛନ୍ତି ଏବଂ ସେ ବଞ୍ଚିଥିବା ଭିତରେ ନିଜର ଉତ୍ତରାଧିକାରୀ ବାଛି ନେଇଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନିଜର ଦ୍ୱିତୀୟ ପୁତ୍ର, ସାନ ପୁଅକୁ ସେ ଏ ଦାୟିତ୍ୱ ଦେଇଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଇରାନର ସୁପ୍ରିମ ଲିଡର ବର୍ତ୍ତମାନ ଗୁରୁତର ରୋଗରେ ପଡ଼ିଛନ୍ତି ଏବଂ ସେ ତାଙ୍କ ଉତ୍ତରାଧିକାରୀ ବାଛି ସାରିଛନ୍ତି, ଏଭଳି କିଛି ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି।
ଏମାନେ ଖାମିନେଇ ଯିଏ ଇରାନରେ ସବୁଠୁ ସୁପ୍ରିମ ଲିଡର ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଇରାନ ପ୍ରଶାସନ ଉପରେ ଏବଂ ଇରାନ ରାଜନୀତି ଉପରେ ଥାଏ। ସେଥିରେ ଖାମିନେଇ ଯିଏ ହେଡ୍ ଥିଲେ ଏବଂ ସେଟା କଣ୍ଟିନ୍ୟୁଅସଲି ଚାଲିକି ଆସୁଛି। ତ ତାଙ୍କର ଦ୍ୱିତୀୟ ପୁତ୍ରକୁ ସିଏ ଏଥର ତାଙ୍କର ଉତ୍ତରାଧିକାର ବାଛିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ତାଙ୍କର ବୟସ ଅଧିକ ହେଇଛି ଏବଂ ସିଏ ଆଉ ମ୍ୟାନେଜ କରିବା ସମ୍ଭବ ନୁହେଁ, ତେଣୁ ସେଥିପାଇଁ ତାଙ୍କର ଦ୍ୱିତୀୟ ପୁତ୍ର ଯିଏ, ତାଙ୍କୁ ସେ ବାଛିଛନ୍ତି ଉତ୍ତରାଧିକାରୀ ଭାବରେ। ବର୍ତ୍ତମାନ ଦେଖିବା କଥା, ୟାଙ୍କର ଯୋଉ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିଲା ଏବଂ ଇରାନରେ ତାଙ୍କର ଯୋଉ ପ୍ରଭାବ, ଯାହାକୁ କୁହାଯାଏ ଡିସାଇସିଭ, ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ବା ନିଷ୍ପତ୍ତିମୂଳକ ପ୍ରଭାବ, ତ ସେଥିପାଇଁ ବର୍ତ୍ତମାନ ଯେହେତୁ ଯୁଦ୍ଧ ସମୟରେ ସେ ଛାଡୁଛନ୍ତି, ତାଙ୍କୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହଉଛି ଯେ ସୁପ୍ରିମ ଲିଡର ତାଙ୍କୁ କୁହାଯାଏ। ତେଣୁ ଇଏ ଯିଏ ହେଲେ ମୋଜତାବା, ତାଙ୍କୁ କୁହାହଉଛି ମୋଜତାବା ଖାମିନେଇ, ତ ନେକ୍ସଟ ସୁପ୍ରିମ ଲିଡର ହେବେ। ତେଣୁ ବର୍ତ୍ତମାନ ତାଙ୍କର ଗୋଟେ ଆସେମ୍ବଲି ଅଫ ଏକ୍ସପର୍ଟସ ଅଛି ଇରାନର, ତେଣୁ ସିଏ ଇମିଡିଏଟ ଡିସିସନ ନେଇକି ତାକୁ ଆପ୍ରୁଭ କରାଇବେ। ଏବଂ ୟାଙ୍କର ବୟସ ବର୍ତ୍ତମାନ 85 ବର୍ଷ ହେଇଗଲାଣି ଏବଂ ତାଙ୍କର ଅସୁସ୍ଥତା ଅଛି, ତେଣୁ ସେ ଆଉ କଣ୍ଟିନ୍ୟୁ କରିପାରିବେନି। କିନ୍ତୁ ଏଇଠି ଗୋଟେ କୋଶ୍ଚିନ୍ ଉଠୁଛି ଯେ ଯେହେତୁ ସେ ଆହ୍ୱାନ ଦେଇଥିଲେ ଯେ ଇସ୍ରାଏଲକୁ ସେ ସ୍ୱୀକୃତି ଦିଅନ୍ତେ ନାହିଁ ଏବଂ ଇସ୍ରାଏଲ ବିରୁଦ୍ଧରେ ଲଢିବା ପାଇଁ, ତେଣୁ ବର୍ତ୍ତମାନ ଏ କ୍ରୁସିଆଲ ଟାଇମରେ ସିଏ ଦଉଛନ୍ତି, ମାନେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯିଏ ରହିବେ ମୋଜତାବା ଖମେନେଇ, ତାଙ୍କର କଣ ଭୂମିକା ରହିବ, କାହିଁକି ତାକୁ କରାଗଲା, ଇରାନ ଇଣ୍ଟରନ୍ୟାସନାଲ ଏଇଟା ରିପୋର୍ଟ କରିଛି। ତେଣୁ ବର୍ତ୍ତମାନ ସିଏ ଷ୍ଟେପ୍ ଡାଉନ କରିବେ ତାଙ୍କ ପୋଜିସନରୁ ଏବଂ ତାଙ୍କ ପୁଅ ତାର ଦାୟିତ୍ୱ ନେବେ। ତେଣୁ ବର୍ତ୍ତମାନ ଯୋଉ ଆସେମ୍ବଲି ଅଫ ଏକ୍ସପର୍ଟ ଅଛନ୍ତି, ଗୋଟେ 60 ଜଣିଆ ସଂସ୍ଥା ଏଟା, ତାଙ୍କର ବୈଠକ ଡକା ହେଇଥିଲା। ସେ ନିଜେ ଅନୁରୋଧ କରିଥିଲେ ଏବଂ ସେପ୍ଟେମ୍ବର 26ରେ ସିଏ କହିଥିଲେ, ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କର ଯୋଉ ଉତ୍ତରାଧିକାରୀ ତୁରନ୍ତ ବାଛନ୍ତୁ, କାରଣ ସେ ଆଉ କଣ୍ଟିନ୍ୟୁ କରିବା ସମ୍ଭବ ନୁହେଁ। ତେଣୁ ଇଏ ଅବସ୍ଥାରେ ଦେଖିବା ଯେ ସମଗ୍ର ମଧ୍ୟପ୍ରାଚ୍ୟରେ ସିଏ ତାଙ୍କର ଯୋଉ ପ୍ରଭାବ ଇରାନ ପଲିଟିକ୍ସରେ ଏବଂ ସିଏ ଯୋଉ ଟୋଟାଲ କଣ୍ଟ୍ରୋଲ କରୁଥିଲେ ଏବଂ ତାଙ୍କୁ ମଧ୍ୟ ଟାର୍ଗେଟ କରାହେଇଥିଲା ଏବଂ ସିଏ ସେଥିପାଇଁ ଅସୁସ୍ଥତା ସତ୍ତ୍ୱେ ଆସିକି ଦେଖା ଦେଇଥିଲେ ଓପନଲି ଚ୍ୟାଲେଞ୍ଜ କରିକି ଇସ୍ରାଏଲକୁ। ତେଣୁ ବର୍ତ୍ତମାନ ଇଏ ଯିଏ ୟାଙ୍କର ଦୃଷ୍ଟିଭଙ୍ଗୀ ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁନି, ୟାଙ୍କର ଭୂମିକା କଣ ହବ, ୟା ଉପରେ ମଧ୍ୟପ୍ରାଚ୍ୟର ରାଜନୀତି ଅନେକ ପରିମାଣରେ ନିର୍ଭର କରୁଛି। ଏବଂ ଇରାନରେ ଆଗରୁ ଯୋଉ ବିପ୍ଳବ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଖାମିନେଇ ସାମାଜିକ, ରାଜନୈତିକ, ଧାର୍ମିକ ସବୁରେ ପ୍ରଭାବ ରଖିଛନ୍ତି ଏବଂ ଇରାନ ରାଷ୍ଟ୍ର ତାଙ୍କ କଣ୍ଟ୍ରୋଲରେ ବୋଲି କୁହାଯାଇପାରିବ। ତେଣୁ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯୋଉ ଅନାନିମସ୍ ଭୋଟ ହବ, ହେଲା, ମୋଜତବା ଯିଏ ଆସିଲେ, ଏମାନେ ବର୍ତ୍ତମାନ ଡିସିସନଟାକୁ କେମିତି ଗ୍ରହଣ କରିବେ?
ଏବଂ ସବୁଠୁ ବଡ଼ କଥା ସାର୍, ବର୍ତ୍ତମାନ ଯୁଦ୍ଧର ସମୟ ଗୋଟେ, ଏଇ ସମୟ ଭିତରେ ନୂଆ ଲୋକଙ୍କୁ ଦାୟିତ୍ୱ ଏବଂ ନୂଆ ଉତ୍ତରାଧିକାରୀ ମୋଜତାବାଙ୍କୁ ଦାୟିତ୍ୱ, ଇଏ ସବୁଠୁ ବଡ଼ କଥା ଏବଂ ସେ ଏ ଦାୟିତ୍ୱକୁ କେତେ ତୁଲଉଛନ୍ତି ଏ ପରିସ୍ଥିତିରେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ମାନସ ବେହେରା ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଅଧିକ ଆଲୋଚନା କରୁଥିଲେ ଯେ ଇରାନର ସୁପ୍ରିମ ଲିଡର ଉତ୍ତରାଧିକାରୀ ବଛା ସରିଛି ବୋଲି ଯାହା କୁହାଯାଉଛି, ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ଖାମେନେଇ ନିଜର ଉତ୍ତରାଧିକାରୀ ବାଛି ସାରିଛନ୍ତି। ନିଜର ଉତ୍ତରାଧିକାରୀ ଭାବରେ, ସର୍ବୋଚ୍ଚ ନେତା ଭାବରେ ଅୟତୁଲ୍ଲା ଅଲ୍ଲୀ ଖାମେନେଇ ନିଜର ପୁତ୍ର ମୋଜତାବା ଖାମନେଇଙ୍କୁ ବାଛିଥିବା ଏବଂ ଗାଦିରେ ବସାଇଥିବା ଦାବି କରାଯାଉଛି। ସମୟ ହୋଇଛି ଛୋଟ ବ୍ରେକ୍ର।